ସାମନ୍ତରାୟଙ୍କ ବଡ଼ ବୟାନ, କହିଲେ ପୁରା ଷଡ଼ଯନ୍ତ୍ର ପଛରେ ଭିକେ ପାଣ୍ଡିଆନ। ପରଦା ପଛରେ ରହି କି ଗେମ୍ ଖେଳୁଛନ୍ତି କାର୍ତ୍ତିକ। ସସ୍ମିତ ପାତ୍ରଙ୍କ ପୋଷ୍ଟ ଏବେ ବିଜେଡି ଘରେ ନିଆଁ ଲଗାଇଛି। ୱକଫ ବିଲ୍କୁ ନେଇ ନବୀନଙ୍କ କୈଫତ ମାଗିଲେଣି ଦଳର ବରିଷ୍ଠ ନେତା। ଏବେ ବିଜେଡି ଦଳରେ ଧୀରେ ଧୀରେ ବିଦ୍ରୋହର ସ୍ୱର ବଢ଼ିବାରେ ଲାଗିଛି। ତେବେ ସସ୍ମିତ ପାତ୍ରଙ୍କ ଏଭଳି ନିଷ୍ପତ୍ତି ପଛରେ ପାଣ୍ଡିଆନଙ୍କ ହାତ ରହିଛି ବୋଲି ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ଦେବାଶିଷ ସାମନ୍ତରାୟ। ଦେବାଶିଷ ସିଧାସଳଖ ଅଭିଯୋଗ ଆଣିଛନ୍ତି, ଷଡ଼ଯନ୍ତ୍ର ପଛରେ ପାଣ୍ଡିଆନଙ୍କ ହାତ ରହିଛି। ସେପଟେ ବିଜେଡିର ବରିଷ୍ଠ ନେତା ମୁନ୍ନା ଖାଁଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ସଂଖ୍ୟାଲଘୁଙ୍କ ସ୍ୱାର୍ଥ ଆମର ପ୍ରାଥମିକତା। 2 ଦିନ ଭିତରେ ରାଜ୍ୟସଭାରେ ୱକଫ ବିଲ୍ ସମର୍ଥନରେ ବିଜେଡିର କେତେକ ସାଂସଦ ଭୋଟ ଦେବା ଘଟଣାର ସମାଧାନ କରିବି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବି ବୋଲି କହିଛନ୍ତି ନବୀନ। ଖବର ଅନୁସାରେ, ଭୁବନେଶ୍ୱର ଫେରି ସସ୍ମିତଙ୍କ ଉପରେ ଗର୍ଜିଲେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ। କହିଲେ, ସଂସଦୀୟ ଗଣତନ୍ତ୍ରରେ ସମର୍ଥନ କିମ୍ବା ବିରୋଧ କରାଯାଏ, ନହେଲେ କକ୍ଷ ତ୍ୟାଗ ଭଳି ନିଷ୍ପତ୍ତି ନିଆଯାଏ। ଆମ ସଂସଦୀୟ ଦଳ ନେତା ସସ୍ମିତ ବାବୁ ବିବେକ ଅନୁସାରେ ଭୋଟ ଦେବାକୁ କହିବା ସଂସଦ ଇତିହାସରେ ବିରଳ ଘଟଣା। ଯାହାର ବିବେକ କିମ୍ବା ଆତ୍ମା ବିଜେପିକୁ ସମର୍ଥନ କରିବାକୁ କହୁଛି, ସେ ବିଜେପିକୁ ଚାଲିଯାଉନାହାନ୍ତି କାହିଁକି? ବିଜେଡିରେ ଦୋମୁହାଁ ନୀତି ରଖିଥିବା ଲୋକଙ୍କର ଜାଗା ନାହିଁ ବୋଲି ପରୋକ୍ଷରେ ସସ୍ମିତଙ୍କୁ କହିଛନ୍ତି ମୁନ୍ନା। ବିଜୁ ବାବୁଙ୍କ ନାଁରେ ତିଆରି ହୋଇଥିବା ବିଜେଡି ହେଉଛି ଧର୍ମ ନିରପେକ୍ଷ ଦଳ। ନବୀନ ବାବୁ ହେଉଛନ୍ତି ଧର୍ମ ନିରପେକ୍ଷ ନେତା। ପାର୍ଲାମେଣ୍ଟ ଆରମ୍ଭ ପୂର୍ବରୁ ନବୀନ ନିବାସରେ ସଂସଦୀୟ ଦଳ ବୈଠକ ବସିଥିଲା ଏବଂ ୱକଫ ବିଲ୍କୁ ବିରୋଧ କରିବ ବିଜେଡି ବୋଲି ସବୁ ରାଜ୍ୟସଭା ସଦସ୍ୟଙ୍କୁ ସୁପ୍ରିମୋ କହିଥିଲେ। ଏପରିକି ବିଲ୍ ବିରୋଧରେ ଭୁବନେଶ୍ୱରରେ ଏକ ରାଲି କରିବାକୁ ଆମ ନେତା ମୋତେ ଅନୁମତି ଦେଇଥିଲେ। ଯେତେବେଳେ ରାଜ୍ୟସଭାରେ ବିଲ୍ ଆସିଲା, ମୁଁ ବିରୋଧ କଲି। କିନ୍ତୁ ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ଟ୍ୱିଟ୍ କଲେ ଯେ ବିବେକ ଅନୁସାରେ ଭୋଟ ଦିଅନ୍ତୁ। ଏହାକୁ ମୁଁ ଦୃଢ଼ ଭାବେ ଖଣ୍ଡନ କରୁଛି। ଟ୍ୱିଟ୍ କରିବା ପରଠୁ ଏଯାଏଁ ତାଙ୍କୁ ମୁଁ ପାଉନି। ସେ ବିଦେଶ ଗସ୍ତରେ ଅଛନ୍ତି, ଫେରିଲେ ଉତ୍ତର ଦେବେ। କିଏ କହିଲା ତାଙ୍କୁ ସମର୍ଥନ କରିବାକୁ? ମୋର ବିଶ୍ୱାସ, ନବୀନ ବାବୁ ୱାକଫ ବିଲ୍କୁ ସମର୍ଥନ କରିବାକୁ କହିନଥିବେ, କାରଣ ବିଜୁ ଜନତା ଦଳ ସବୁବେଳେ ଧର୍ମ ନିରପେକ୍ଷତାକୁ ବିଶ୍ୱାସ କରେ। ସେହିପରି ଦଳର ଅନ୍ୟ ବରିଷ୍ଠ ନେତାମାନେ ଏହି ମାମଲାରେ ନବୀନଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।